ହେଉଛି ନଭେମ୍ବର 30 ତାରିଖ, ରବିବାର। ଆଜିର ଦିନଚର୍ଯ୍ୟାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଦିନଚର୍ଯ୍ୟାଟା କିପରି ଆଜି ହେଇଛି ଆପଣଙ୍କୁ ଜଣାଉଛି। ପରେ ଆଜି ପିଲାବେଳେ ଭଳିଆ ଆଇସ୍କ୍ରିମ୍ ମୋତେ ଖାଇବାକୁ ମିଳିଲା। ବିଲ ଯେଉଁ ବାଡ଼ ପାଖ ଭଳିଆ ସଫା କରୁଥିଲେ ବିଲରେ, ତାପରେ ରୋଷେଇ କରିମି। ଏଇ ଆଇସ୍କ୍ରିମ୍ ବାଲାଟା ଯାଉଥିଲା, ଡାକି ଡାକି ଗଲା। ଏଇଟା ହେଉଛି ମୋର, ଏଇଟା ହେଉଛି ଅରେଞ୍ଜ ଫ୍ଲେଭରଟା। ଦୁଇଟା ଆଣିଲି, ଗୋଟେ ପାଇନାପଲ୍ ଆଣିଲି, ରଖିଦେଇଛି ଫ୍ରିଜରେ। ଆଉ ଏଇଟା ହେଉଛି ଅରେଞ୍ଜଟା ଆଣିଲି। ଏଇଟା 10 10 20 ଟଙ୍କା ନେଲା। ଖାଇମି ବର୍ତ୍ତମାନ, ଖାଇସାରିକି ରୋଷେଇ ଆରମ୍ଭ କରିମି। ଆଜି ରବିବାର। ସକାଳେ ଆପଣଙ୍କୁ ଭେଟି ଦେଇଥିଲି କ'ଣ ଯେ ଚକୁଳି ଆଉ ଗୋଟେ ଡାଲ ତଡ଼କା ଦେଇଥିଲି ଆଉ କ'ଣ ମଟର ଆଳୁ ତରକାରୀ। ଏବେ ମୁଁ ଆଇସ୍କ୍ରିମ୍ ଖାଇସାରିଲା ପରେ ରୋଷେଇ ଯିବି। ଆପଣ କିଏ କିଏ ଆଇସ୍କ୍ରିମ୍ ଖାଉଛନ୍ତି, କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ବହୁତ ବଢ଼ିଆ ହେଇଛି। କରିଦେବା। ଆସନ୍ତୁ, ଗ୍ୟାସ୍ ଅନ୍ କରିଦେଲେ। ବର୍ତ୍ତମାନ ଭାତ ବସେଇ ନେବା। ଭାତଟା ପ୍ରଥମେ ବସେଇ ନେବା। କପଡ଼ା ଭିଜେଇ ଦେଇଛି, ବିଲ ସଫା କରିକି ଆଣି ବାଡ଼ି ପଟଟା ପାଣି ନେଇଗଲି। ପାଣି ନେଇକି ଢାଙ୍କଣା ଦେଇଦେବା। ପାଣି ବର୍ତ୍ତମାନ ଗରମ ହେଇଯିବ, ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆସନ୍ତୁ, ଚାଉଳ ଧୋଇ ନେବା। ଚାଉଳ ନେଇ ନେବା। ଆସନ୍ତୁ, ଏଇ କପର ଗୋଟେ କପ ନେଇଛି, ଆଉ ଗୋଟେ କପ ନେଇନେଲି। 2 କପ ଚାଉଳ ନେଇକି ଚାଉଳ ଧୋଇ ନେବା। ପାଣି ଦେଇଦେଲେ ଚାଉଳରେ, ଭଲ ଭାବରେ ତାକୁ ପରିଷ୍କାର କରିନେବୁ। ଚକୁଟିକି ହାତରେ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ହାଣ୍ଡିରେ ପାଣି ଦେବା। ପାଣି ତସଲା ଯେଉଁ ଦିଆହେଇଛି, ଦେଖନ୍ତୁ, ଚାଉଳଟାକୁ ପାଣି ନେବା ଏମିତି। ଆଉ ଯାହା ଲାଗିଲା ସେ ପାଣି ବୁଡ଼େଇକି ତାକୁ ଭିତରକୁ ପକେଇଦେବା। ଏମିତି ଦୁଇଥରକର ହେଇଯିବ। ଆକୁ ଢାଙ୍କିଦେବା। କପଡ଼ା ପଡ଼ିଛି, ତାକୁ ସଫା କରି ଆସିଲା ବେଳକୁ ଧିମା ଆଞ୍ଚରେ ଦେଇ ଦେଇଥିବା, ଭାତ ଅଟୋମେଟିକ୍ ହେଇଯିବ। ମାନେ ଢେର ପ୍ରକାର କାମ, ମାନେ ବାଡ଼ି ସଫା କରିବା, ଗଛରେ ପାଣି ଦେବା, ସକାଳୁ ଉଠିକି ଫୁଲ ତୋଳିବା, ବାଡ଼ିରେ ଘାସ ବାଛିବା, ଗଛ ମୂଳରେ ଘାସ ବାଛିବା, ସାର ଦେବା, ଶାଗ ତଳା ଦେଖିବା, ଏସବୁ କାମ କରିକି ରବିବାର ରୋଷେଇ କରି ଖାଇଲା ବେଳକୁ ଆପଣ 3ଟା ହେଇଯାଉଛୁ। ଏବେ କପଡ଼ା ଅଛି, ଆସନ୍ତୁ ଦେଖିବି କେତେ କପଡ଼ା ଅଛି, ତାକୁ ଧୋଇବାକୁ ପଡ଼ିବ। ଏତିକି କପଡ଼ା ଏଠି ନେଇଛି। ଏଠି ମୋ ସ୍ୱେଟରଟା ପକେଇଛି, ଜିନ୍ସଟା ଅଛି। ତାକୁ ସବୁ ଧୋଇ ଧୁଆକି ଯାଇକି ତାପରେ ରୋଷେଇବାସ କରିବା। ଟିକେ କପଡ଼ା ଧୋଇକି ଶୁଖେଇକି ରବିବାରର ମାର୍କେଟିଂ ଯାଇକି ଆଉ ରୋଷେଇ କଲାବେଳକୁ ତୁମକୁ କାଠିକର ପାଠ ହେଇଯିବ। କ'ଣ ରୋଷେଇ କରିବି ଭାବିକି, ଯାହା ହଉ, ଦେଖିବା, ଆସନ୍ତୁ କ'ଣ କରିବା। ଆଉ କପଡ଼ା ଧୋଇଦେଲି, ରଖିଦେବା। ଏବେ ପଳେଇ ଯିବା ଗାଧାଗୁଧି କରି। ଘାସ ବଞ୍ଚେଇବା ପାଇଁ ଆଜି ରବିବାର ଥିଲା, ଚୁଲିଟା ପାରିଛି। ଦେଖନ୍ତୁ, ଯେମିତି ହଉ ଆସୁଛି ସେମିତି ହେବ। ଚୁଲିଟାକୁ ବାଗେଇ ଦେଇଛି। ମଝିରେ ମଝିରେ ଏମିତି ଏଥିରେ ରୋଷେଇ କରିବା। ଆସନ୍ତୁ, ରୋଷେଇରେ ଲାଗିଯିବା। କ'ଣ କ'ଣ ସବୁ ପରିବା ନେଇ ଗୋଟେ ଲେଟ୍ ହେଇଗଲାଣି। ଡାଲମାଟେ ବନେଇଦେବା ଆଉ ଖାଇନେବା। କଲରା ଆଳୁ ଭଜା ଗୋଟେ କରିଦେବା, ଡାଲମା ବନେଇକି ଭାତ ଖାଇନେବା। ରବିବାର ସକାଳେ ସ୍ୱର ଯାଇଥିଲେ ହେଇଥାନ୍ତା। ବାଡ଼ି କାମ କଲି, କପଡ଼ା ସଫା କଲି, ଚୁଲି ବିଛେଇଲି, ପନିପରିବା ଚାଷ ଦେଖିଲି, ଗଛରେ ପାଣି ଦେଲି, ସବୁ କାମ କରିସାରିକି ଆଉ ମାଛ ମାଂସ କରିବା ପାଇଁ ବେଳ କାହିଁ? ତେଣୁ ଯାହା ଅଛି ସାଦା ମାଦା କରିକି ଖାଇନେବା। ଆସନ୍ତୁ ଆସନ୍ତୁ, ଆମେ ଡାଲମାଟେ ବନେଇ ନେବା। ସେଥିପାଇଁ ପ୍ରଥମେ ମୁଗ ଡାଲି ଆମେ ଟିକେ ଭାଜି ନେବା। ହେଇଗଲା। ବର୍ତ୍ତମାନ କଢ଼େଇ ବସେଇଦେବା। କଢ଼େଇ ବସେଇଦେଲେ ଏପଟେ ଭାତ ହେଇ ଚାଲିଛି। ଏଇଟା ଟିକେ ତାତିଗଲା ପରେ ମୁଗ ଡାଲିଟାକୁ ଭାଜି ନେବା। ଏବେ ମୁଗ ଡାଲି ବର୍ତ୍ତମାନ ଆମେ ନେଇ ନେଲେ, ତାକୁ ଆମେ ଭାଜି ନେବା। ଏମିତି ଆମେ ମୁଗ ଡାଲିଟାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ବର୍ତ୍ତମାନ ଆମେ ଭଜା ଚାଲିଛି। ଡାଲି ଭଜା ହେଇଗଲାଣି। ଦେଖନ୍ତୁ, ପୁରା ଦେଖନ୍ତୁ, ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେଇ ଧୋଇ ନେବା। ଦେଖନ୍ତୁ, ଆମେ ମୁଗ ଡାଲିଟାକୁ ଧୋଇ ନେବା ଭଲ ଭାବରେ ଭାଜିଥିଲେ ଯେଉଁ। ଗ୍ୟାସ୍ ଅନ୍ କରିଦେଲି। ବର୍ତ୍ତମାନ ଗ୍ୟାସ୍ ଜଳିଲା, ପ୍ରେସର କୁକରଟାକୁ ବସେଇଦେବା। ଏଇଥିରେ ଆମେ ମୁଗ ଯେଉଁ ଡାଲମାଟା ବନେଇ ନେବା। ବନେଇବା ପାଇଁ ପ୍ରଥମେ ଅଳ୍ପ ଟିକେ ପାଣି ନେଇ ନେବା। ଯେହେତୁ ଏଇଟା ପ୍ରେସର କୁକରଟା ଆମେ ହକିନ୍ସ କଞ୍ଚିରା ବସେଇଛେ, ଦେଖନ୍ତୁ ବାମ୍ଫ ବାହାରିଛି କି ନାହିଁ। ଅଳ୍ପ ଟିକେ ପାଣି ଆଗେ ନେଇନେଲେ। କିନ୍ତୁ ଏଥିରେ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ମୁଁ କ'ଣ କ'ଣ ନେଇଛି ଡାଲମା ବନେଇବା ପାଇଁ। ଗୋଟେ ଟମାଟୋ କାଟିକି ନେଇଛି, ବୋଇତାଳୁ ଏପଟେ ନେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଗଣ୍ଠି କୋବି, ଏଇଟା ହେଉଛି ବିଟ୍, ପିଆଜ, ଶିମ୍ବ, କ୍ୟାପ୍ସିକମ୍, ଆଳୁ, ବାଇଗଣ, ଗ୍ରୀନ୍ ମଟର। ଏ ସବୁକୁ ନେଇକି ଆମେ କ'ଣ କରିବା ନା ହକିନ୍ସ କଞ୍ଚିରା ଭିତରକୁ ଦେଇଦେବା। ହଁ, ତାପରେ ଡାଲି ଛାଡ଼ି ନେବା। ଏବେ ଆସନ୍ତୁ, ଗୋଟେ ପରେ ଗୋଟେ ପରିବା ପଣି ନେବା। ପରିବାକୁ ଦେଇଦେଲେ କେଉଁଠି ପ୍ରେସର କୁକର ଭିତରେ। ଏବେ ଯେଉଁ ଡାଲିଟାକୁ ଭାଜିଥିଲେ, ଧୋଇ ନେଇଥିଲେ ମୁଗ ଡାଲିଟାକୁ, ଧୀରେ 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 ଆ ଭିତରକୁ ପକେଇଦେବା। ପକେଇଦେବା ଆଉ ଟିକେ ପାଣି ନେଇ ନେବା। ସେଥିରୁ ଫାଇନାଲ୍ ପାଣି ଦେଇଦେଲେ, ଟାଟା ସଲ୍ଟ ନେଇନେଲେ।
ନେଇନେଲେ, ତାକୁ ଦେଇଦେଲେ ଆଉ ଫ୍ଲେମ୍ଟାକୁ ଟିକେ ବଢ଼େଇ ନେବା ହେଲା। ଆକୁ ବର୍ତ୍ତମାନ 5ରୁ 7 ମିନିଟ୍ ଛାଡ଼ିଦେବା, ସେ 3ରୁ 4ଟା ସିଟି ଯେମିତି ମାରି ନେବ। ତ ହେଇଗଲାଣି। ଏବେ ଆସନ୍ତୁ ଭାତ ଆମେ ପେଜ ଗାଳି ନେବା। ବର୍ତ୍ତମାନ ସିଝି ଯାଇଛି ପୁରା, ଯେମିତି ଡାଲମା ବନେଇବା କଥା ସବୁ ପରିବା ଡାଲି ବର୍ତ୍ତମାନ ସିଝି ଯାଇଛି। ଏବେ ଆସନ୍ତୁ ତାକୁ ବାହାର କରିନେଇକି ଛୁଙ୍କ ନେବା। ଗ୍ୟାସ୍ ଅନ୍ କରିଦେଲେ। କଢ଼େଇ ବସେଇଦେଲେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲେ। କଢ଼େଇକି ଆମେ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। 5-6 ମିନିଟ୍ ତାକୁ ଛାଡ଼ିଦେବା। ଗରମ ହେଇଗଲା ପରେ ଆମେ ଛୁଙ୍କ ଦେବା ଡାଲମା। ଗରମ ହେଇଛି। ବର୍ତ୍ତମାନ ଆମେ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇ ନେବା। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଦେଲେ, ନେଲେ ନେଇନେଲେ। ବର୍ତ୍ତମାନ ଗୋଟେ ପିଆଜ ଯେଉଁ କାଟିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଖୁସୁଣିରେ ପିଆଜକୁ ଭାଜି ନେବା ଯେତେ ପର୍ଯ୍ୟନ୍ତ ଇଏ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ମିଶାମିଶି ଆସିବ। ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଟମାଟୋକୁ ଛାଡ଼ିଦେବା ଦେହରେ। ପକାଇଦେଲେ। ଦେଖନ୍ତୁ, କଷି ନେବା, ଭଲ ଭାବରେ କଷି ନେବା। ଟମାଟୋ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା। ଲାଲ ପାଉଡ଼ର ନେଇ ନେବା। ଭାରତ ଗରମ ମସଲା ନେଇନେଲେ, ଭାରତର ଗରମ ମସଲା ପାଉଡ଼ର ନେଇନେଲେ, ଭାରତର ଜିରା ପାଉଡ଼ର ଟିକେ ନେଇନେଲେ, ପାଉଡ଼ର ଟିକେ ନେଇ ନେବା। ବର୍ତ୍ତମାନ ଅଳ୍ପ ଟିକେ ଧନିଆ ପାଉଡ଼ର ନେଇ ନେବା, ମେଥି ପତ୍ର। ଭଲ ଭାବରେ କଷି ନେବା ମସଲା। ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ପାଉଡ଼ର ନେଇ ନେବା, ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଅଳ୍ପ ଟିକେ ପାଣି ଦେବା, ମସଲାଟା ଭଲସେ ଟିକେ କଷିଯିବା ପାଇଁ ଅଳ୍ପ ପାଣି ନେବା। ପାଣି ନେଇ ନେଲେ ଆଉ ଖୁସୁଣିରେ ମସଲାଟାକୁ ଏମିତି ମିଶାଇ ନେବା। ବର୍ତ୍ତମାନ ଡାଲମାକୁ ନେଇକି ବଘାରି ନେବା। ଖୁସୁଣିରେ ସବୁ ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି। ଡାଲମା ପୁରା ଆଉ 3-4 ମିନିଟ୍ ପରେ ରେଡ଼ି ହେଇଯିବ। ଟିକେ ମିଡ଼ିୟମ୍ ଆଞ୍ଚ କରାଇ ନେବା, ଆଞ୍ଚଟାକୁ ମିଡ଼ିୟମ୍ କରାଇ ନେବା। ତାକୁ ଟିକେ ଛାଡ଼ିଦେବା, ଆଉ ଢାଙ୍କିବାନି, ଫାଙ୍କା ରଖିକି ଏମିତି 3-4 ମିନିଟ୍ ଛାଡ଼ିଦେବା, ଏଇଠି ଫୁଟିଯିବ। ଡାଲମା ବର୍ତ୍ତମାନ ହେଇଗଲା। ଆକୁ ଗୋଟେ ପାତ୍ରକୁ ଓହ୍ଲେଇ ନେବା। ପାତ୍ରକୁ ଓହ୍ଲେଇ ଆଣିଲୁ। ଏବେ ଗୋଟେ ସିକ୍ରେଟ୍ ମସଲା ପକାଇ ନେବା ଡାଲମାରେ। 2 ଚାମଚ ସିକ୍ରେଟ୍ ମସଲା ପକାଇ ନେବା। ଦେଖନ୍ତୁ, କରିବା ପାଇଁ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ନେଲି। ବର୍ତ୍ତମାନ କୁହନ୍ତୁ ଡାଲମା ପ୍ରସ୍ତୁତିଟା କେମିତି ଲାଗୁଛି, ଆପଣ ମତ ଦେବେ ହେଲା। ଭଲ କଥା ଲେଖିବେ, ଖରାପ କଥା ଲେଖିବେ ନାହିଁ। ଡାଲମା ପ୍ରସ୍ତୁତି କରିନେଲେ, ରବିବାର ଖାଇନେବା। ଆଉ ତ କିଛି କରିହେବନି, ଟାଇମ୍ ବହୁତ ହେଇଗଲାଣି। ତେଣୁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଖାଇନେବା ବର୍ତ୍ତମାନ। ଯାହା ହେଲେ ବି ଯେତିକି ଯାହା ମିଳିଛି, ଆଜି ରବିବାର ଅନେକ ଗୁଡ଼ିଏ କାମ ଥିଲା, ତାକୁ ସବୁ ସାରିକି ରୋଷେଇବାସ କରି ଖାଇବାଟା ଗୋଟେ ନସିବର କଥା। ଆପଣ କୋଟି କୋଟି ଟଙ୍କା ରୋଜଗାର କରିକି ଯେତେ ସାଂସାରିକ ବ୍ୟକ୍ତି ହଉ ବା ବିନା ସାଂସାରିକ ବ୍ୟକ୍ତି ହଉ ବା ଯେଉଁଥିରେ ଆପଣ ରହୁଛନ୍ତି, ଯଦି ଆପଣ ନସିବରେ ନାହିଁ ଜିନିଷ, ଆପଣ ଯେତେ ଯାହା କହିଲେ ଯେତେ କଲେ ବି ଠିକ୍ ସମୟରେ ଖାଇପାରିବେ ନାହିଁ। ଯାହା ବି ହଉ, ଯେମିତି ହଉ, ଆଜି ଖାଦ୍ୟଟା ମିଳିଛି। ଆସନ୍ତୁ ଦେଖିନେବା କ'ଣ ପ୍ରସ୍ତୁତ ହେଇଛି। ଆସନ୍ତୁ ବର୍ତ୍ତମାନ ଭାତ ଖାଇଦେବା, ବହୁତ ଟାଇମ୍ ହେଇଗଲାଣି। ବେଳେବେଳେ ଏଇ ଗରମ ଭାତ, ଡାଲମା ଆଉ ଏଟା ହେଉଛି ଆପଣଙ୍କର ବାଇଗଣ ଆଉ ଟମାଟୋ, ଏଟା ହେଉଛି ଭର୍ତ୍ତା ହେଇଛି, ଏତିକି ବି ନସିବରେ ମିଳେନି। ଆମେ ଠାକୁରଙ୍କୁ ଡାକିବା ଦରକାର, ପ୍ରଭୁ ଜୟ ଜଗନ୍ନାଥ, ହେ ସନାତନ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା, ଆଜି ମୋତେ ଯାହା ହେଲେ ବି ଖାଦ୍ୟଟେ ମିଳୁଛୁ, ଏତିକି କହିକି ଆମେ ଖାଇନେବା ଉଚିତ।